ପାରବୁ ନା ନାଇଁ? ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ପରି ଆଜି ମଧ୍ୟ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟି ହେବ। ଭିଡ଼ିଓଟି ଶେଷ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବୁନି। ତ ଦେଖୁଛନ୍ତି, ଆଜି ବୋଲି ନାହିଁ, କିଛି ଦିନ ହେଲା, ବହୁତ ଦିନ ବି ଧରିକି ଏମିତି ହେଲା, 5-6 ଦିନ ଧରିକି ଏମିତି ବହୁତ ବର୍ଷା ହେଉଛି, ଟିପରି ଟିପରି ବର୍ଷା ହେଉଛି। ନା କୁଆଡ଼େ ବାହାରି ହେଉଛି ଠିକ୍ସେ, ନା କ'ଣ କାମ ଦାମ କରି ହେଉଛି, କିଛି ବି ନାହିଁ। ତ ବର୍ତ୍ତମାନ ସକାଳେ ଆମେ ଚାଷବାସକୁ ଯାଇଥିଲୁ ଆଉ ଏମିତି ହେଇକି ଏବେ ବି 5ଟା ଅଧେ ଆଡ଼େ ହେଲାନି ଟାଇମ୍ଟା। ଆଉ ତ ସକାଳେ ଚାଷବାସ କଲୁ ବିଲ ଗୁଡ଼ାକ ଟିକେ ଟିକେ। ତାପରେ ଏବେ ଆମେ ଗୋଟେ ଜାଗାରେ ନଙ୍ଗଳ ଛାଡ଼ିକି ଯାଇଥିଲୁ। ତ ଏବେ ଗାଁ ପାଖରେ ଯେଉଁଟା ତଳି ଫଳି ପକା ହେଉଛି, ସେ ବିଲ ଗୁଡ଼ାକ ଆମେ ଚାଷ କରିବୁ। ତ ସେଥିପାଇଁ ଆଉ ନେଇ ଯାଉଛୁ। ସେ ଆଗକୁ ଦେଖାଯାଉଛି ଗୋଟେ ସେ ପାହାଡ଼ଟା, ସେ ପାହାଡ଼ ସେପଟ ତ ସେ ବେଶ ବଡ଼ ପାହାଡ଼ ନାହିଁ, ସେ ସାନ ପାହାଡ଼ ଉପରେ ଦେଖାଯାଉଛି। ତ ସେ ଆଡ଼କୁ ଯିବୁ ଆମେ। ତ ସେପଟୁ ଆମେ ରଖିଛୁ ନଙ୍ଗଳ ଗୁଡ଼ାକ, ସେଇଟା ଆମେ ତିନି ଭାଇ ଭୁଇଁକି ଆଣିବୁ। ତ ସକାଳେ ଏଇଟା ବିଲ ଚାଷ ଗୁଡ଼ାକ କରାହେବ। ସରି, ମାନେ ହଁ, ବିଲ ତ ବିଲ ଚାଷ, ବଟ୍ ଯେଉଁଟାକି ତଳି ପକାହବ ସେଇଟା ଗୁଡ଼ାକ କରାହେବ। ତ ଏବେ ବର୍ଷା ବି ଆଉଛି, ଦେଖୁଛୁ ଆମେ ତିନି ଭାଇ। ଏଠି ଦେଖୁଛୁ ମୋ ପଛପଟେ ଯେଉଁ ଅଛି ସାନଟା ଆଉ ସିଏ ମଝିଆଟା। ତ ଏମିତି ହେଇକି ଆମେ ଯାଉଛୁ, ଆଣିଯିବୁ, ଛତା ଧରିକି ଯାଉଛୁ। ଦେଖ, ବର୍ଷା ହେଉଛି ଚିପରି ଚିପରି। ଆଜି ଦିନ ସାରା ବହୁତ ବର୍ଷା ହେଇଛି ସତରେ। ଆଜି କିଛି ଭଲ ଲାଗୁନାହିଁ। ବର୍ଷା ଏମିତି ହେଲେ ତ କିଛି କାମ ବି କ'ଣ ଯିବି, ଜିନିଷ ଗୁଡ଼ାକ ଗୋଟେ ଯିବ ନାହିଁ। ତ ସେଥିପାଇଁ ମୋ ଜୋତା ବି ଖସି ଯାଉଛି, ଠିକ୍ସେ ହେଉନି। ତ ଚାଲ ଯିବା ଆଗକୁ, ସେ ଜାଗାକୁ ଯିବା ଆଉ ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ, ହେଲା। ତ ବର୍ତ୍ତମାନ ଏବେ ଆମେ ଆଉ ସେ ଜାଗାରେ ଏବେ ଆମେ ପହଞ୍ଚି ସାରୁଛୁ। ସେଇଠି ଦେଖ, ବଗ ଉଡ଼ୁଛି। ଏତେ ଦିନ ପରେ ବଗଟା ଦେଖିଲି, ଦେଖ ଧଳା ବଗଟା। ତ ବର୍ତ୍ତମାନ ଏବେ ସେ ଜାଗାରେ ତ ପହଞ୍ଚି ସାରିଛୁ। ଏବେ ଆମେ ନଙ୍ଗଳ ଟିକେ ଆଣିଛୁ। ଦେଖୁଛ, ଚାରିପଟେ ସବୁ ବିଲ ଗୁଡ଼ା ଚାଷବାସ କରାଯାଉଛି। ଆଜିକାଲି ବିଲ ଗୁଡ଼ାକ ଚାଷବାସ କରିବା ଦିନଟା ଆସିଲା ଆଉ ସେ ମୋମେଣ୍ଟଟା, ସେ ଦିନଟା, ସେ ମୋମେଣ୍ଟଟା, ସେ ଯୁଗଟା ଆସିଲା। ତ ବହୁତ ଟେନସନ୍ ଭାଇ। ଆଉ ଆମେମାନେ ସେ ଜିନିଷ ଗୁଡ଼ାକୁ ନ କଲେ ତ ଚଳି ହେବ ନାହିଁ। ତ ସେଥିପାଇଁ ନିହାତି କରିବାକୁ ଦରକାର। ତ ସେଇଠି ରଖାହେଇଛି। ତ ଭାଇ ଦେଖ, ଗୋଟେ ମସ୍ତ ଜାଗାରେ ଗୋଟେ ମସ୍ତ ପିଓର ପାଣି ଦେଖିଲେ। ଦେଖ, ଏ ପାଣି ପିଇବାକୁ ବହୁତ ଇଚ୍ଛା ହେଉଛି। ତ ଶୋଷ ବି ହେଉଛି। ମୁଁ ଏବେ ଟିକେ ପାଣି ପିଇବି, ହେଲା। ଭାଇମାନେ, ଆଉ ଦେଖୁଛନ୍ତି ଏଠି ପାଣି, ମୁଁ ପିଇବି ଟିକେ, ବହୁତ ଶୋଷ ବି ହେଉଛି। ତ ଆପଣମାନେ କେବେ ପିଇବାକୁ ଯଦି ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ ଶିଖେଇଦେବି ଆପଣମାନେ କେଉଁ ଭଳିଆ ପିଇବେ। ଆଉ ଯଦି କିଛି ସାମାନ ନାହିଁ ପିଇବା ପାଇଁ, ତ କିଛି ବାସ୍ କିଛି ଦରକାର ନାହିଁ। ତ ଏମିତି ରହିବେ, ହେଲା, ଏମିତି ରହିବେ ଆଉ ଆଣ୍ଠେଇବେ ଏଭଳିଆ ଏଭଳିଆ ଆଣ୍ଠେଇକି ଟିକେ ପିଇଦେବେ। ଏଟା ଛତାଟା ଟିକେ ମିସ୍ କରୁଛି। ଏଟା ପିଓର ପାଣି ଭାଇ, ଏଠି ଆଉ କିଛି ନା ଫିଲ୍ଟର ଦରକାର ନା କ'ଣ ଦରକାର, କିଛି ଦରକାର ନାହିଁ। ବିନା ଫିଲ୍ଟରରେ ପାଣି ବହୁତ ସ୍ୱାଦ ଲାଗିବ ଆଉ ମିଠା ଲାଗିବ। ଲାଇଫରେ ଆପଣମାନେ ଏମିତି ପାଣି କେବେ ପିଇ ନଥିବେନି। ଆଉ ଆପଣମାନେ ସହରରେ ସିଟି ରହିବା ଲୋକ ତ ଫିଲ୍ଟର ପାଣି ପିଅନ୍ତି। ତ ବିନା ଫିଲ୍ଟରରେ ଏଇଟା ବହୁତ ଟେଷ୍ଟ ଆସିବ। ଲାଇଫରେ କେବେ ଆପଣ ଟେଷ୍ଟ କରି ଦେଖନ୍ତୁ। ବିଲ ପାଣି ହେଉ କିମ୍ବା ଯେଉଁ ଜାଗାରେ ୱାନ୍ ସାଇଡ଼୍ରେ ଥିବ ସେ ପାଣି ଗୁଡ଼ାକ ବି ହେଉ ନା, ବହୁତ ଇଣ୍ଟରେଷ୍ଟିଂ ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ବି ମିଠା ବି ହେବ, ସ୍ୱାଦିଷ୍ଟ ବି ହେବ, ଆମ ଲୋକମାନେ କହନ୍ତି। ତ ଏଟା ଯଦି ମନେକର ବାହାର ପାଣିରେ, କେଉଁଠି ବାହାରର ପାଣିରେ ଯଦି ଆପଣମାନେ ଡାଲି ଫାଲିକି କ'ଣ ସିଝେଇବେ ନା, ଅଟୋମେଟିକଲି ସିଝିଯିବ। ତ ସେ କଥା କୁହନ୍ତି। ତ ସେଭଳିଆ ପାଣି ବି ବହୁତ ଟେଷ୍ଟିଂ ଅଛି। ଲାଇଫ୍ରେ ଆପଣ କେବେ ଟେଷ୍ଟ କରିବାର ଅଛି ତ ଆସ, ଟେଷ୍ଟ କର ଆଉ ଦେଖ। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା, ହେଲା। ଜଲ୍ଦି କାଢ଼େ ଭୂ ଆଗରେ, ତାପରେ ଛତା ଧରିବୁ। ସେଟା ମୋଟାର ବି ଆଡ଼କୁ ବାହାରକୁ କାଢ଼ିଦିଅ। ପାରବୁ ନା ନାଇଁ ରେ? ଗୋୟା। ତା ପଛପଟେ ଦେଖ, ସେଟା ୟାରକୁ ବାହାର କରିକି କାଢ଼ିଦେ ମୋଟା। ହଁ, ସରିଲା। ଆଉ କ'ଣ ଦେବୁ? ନଙ୍ଗଳ ଦେଉଛୁ। ଚାଲେ ଧରେ।
ଏବେ ନଙ୍ଗଳ ଭୁଇଁକି ଯିବା ଟାଇମ୍ଟା ଆସିଗଲା। ତ ଏଇଟା ଛତା ଟିକେ ରଖିଦିଏ ମୁଁ, ନଙ୍ଗଳ ଟିକେ ବାହାରକୁ କରିଦିଏ। ତ ଏବେ ଆମେ ଚାଲିଲୁ ଆଉ ନଙ୍ଗଳ ବି ଭିବି ସାରିଲିନି, କାହିଁକିନା ବହୁତ କଷ୍ଟରେ ଧରିଲି। କଷ୍ଟରେ ମାନେ କ'ଣ, ଇଆଡ଼େ ଯଦି ଇଆଡ଼େ ଭିଡ଼ିଓ ବନେଇବି ଖାଲି ଧରି ହେଉନି, ଛତା ଧରିବି ନା ନଙ୍ଗଳ ଧରିବି, ଏମିତି ହେଇକି ମଝି ମଝିରେ ଟିକେ କ'ଣ ଡିଷ୍ଟର୍ବ ହେଲା ବୋଧେ ସାଇଡ଼୍ ଲାଗୁଛି। ଆଉ ମୋତେ ଲାଗୁଛି ପଡ଼ିଯିବି ବୋଧେ, ପଡ଼ିଗଲେ ଗଲା ରେ ବାପା, ମୋ ମାଡ଼ିକି ପଳେଇ ତ ପଡ଼ିଯିବି। ଲାଇଫ୍ରେ ଆପଣମାନେ କେବେ ନଙ୍ଗଳ ବୋହିଛନ୍ତି ତ? ବୋହିଛନ୍ତି ତ କୁହନ୍ତୁ ନିହାତି। ତ ଏବେ ଆମେ ନେଉଛୁ, କିଛି ଦୂର ହେବ, 1 କିଲୋମିଟର ହେବ ସାହିକୁ ନେବା ପାଇଁ, ଗାଁକୁ ନେବା ପାଇଁ। ତ ଆମେ ଯାଉଛୁ ଏବେ। ଆଉ ବର୍ଷା ବି ଆସୁଛି, ମୋବାଇଲଟା ଭିଜି ଯାଉଛି, ତଥାପି ବନଉଛି। ଦେଖିବା ଆଉ କ'ଣ ହେଉଛି। ଚାଲ, ଆଉ ସେଠି ଗଲା ପରେ ଦେଖାଯିବ। ଚାଲ। ଓ ହୋ ହୋ। ତ ଚାଲ ଯିବା ଆଗକୁ, ସେଠି ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ, ହେଲା। ହଁ, ଆରେ ଆରେ ଆରେ, ସେ ସାନ ମାକଡ଼ି ତ ଧରି ଜାଣୁନି, ସେ ସାନଟା ତ କିଛି ଧରି ପାରୁନି, କେବେ ବି ଯାଇନି ଚାଷ କରିବା ପାଇଁ, କିଛି ନାହିଁ, ସେ ପାରୁ ବି ନାହିଁ, ସେଟା ଟେଙ୍ଗେ ଟେଙ୍ଗେ ଅଛି, ମୁଣ୍ଡ ଉଡ଼େଇଲାଣି ସବୁ ସିଏ ତ। ଚାଲେ, ଦେଖୁଛନ୍ତି ଏଇଟା ଆମେ ଗାଁ ପହଞ୍ଚିଲୁନି, ହେଲା। ତ ଏବେ ଆମେ ଗାଁ ପହଞ୍ଚିଲୁଣି। ତ ଏଇଟା ଯିବୁ, ସେ ମାମୁଁଙ୍କର ସାହିରେ ଟିକେ ରଖିଦେବୁ, ତାପରେ ଘରେ ଯିବୁ। ଆଉ ଭୋକ ବି ମୋତେ ବହୁତ ହେଉଛି। ମାଆକୁ କିଛି ଗୋଟେ ବନେଇ ଦେଇଥା ବୋଲି କହିଲି ଯେ ସେ ବନେଇ ଦେଇଛି ନା ନାହିଁ ମୁଁ ବି ଜାଣିନି, ହେଲା। ତ ଚାଲ ଯିବା। ହଉ, ତ ବର୍ତ୍ତମାନ ଏବେ ନଙ୍ଗଳ ଫଙ୍ଗଳ ଜଳ ସବୁ ଛାଡ଼ିକି ଆଇଲି ଏବେ। ଆଉ ବର୍ଷାକୁ ଟିକେ ଗୋଡ଼ ହାତ ବି ଟିକେ ଧୋଇଲିଣି। ତାପରେ ଏବେ ସାହିକୁ ଟିକେ ଯିବା, ଘରକୁ ପଶିବା। କେଜାଣି ଆମର ମାଆକୁ ପଚାରିଲେ କେ ଜଣା ପଡ଼ିବ ସେ ଥିବ କି ନାହିଁ କହିବ। ଓହୋ, ଆଚ୍ଛା, କ୍ୟା ବାତ। ଓହୋ, ହଁ। ତ ଦେଖୁଛନ୍ତି ଗାଁ ଗହଳିରେ ବହୁତ ଅସନା ହେଇଛି, ଦେଖୁଛନ୍ତି ଏଇଟା ପାଣି। ଦେଖ, ବର୍ଷା ଦିନ ଏଇଟା ନା, ତ ବିଲ ଫିଲ ଲଗେଇବା ଦିନ ବି ଆସିଲା। ତ ଏମିତି କାଦୁଅ ବର୍ଷା ଯଦି ରହିବ ନା, ତ ମୋତେ ଖାସ ଲାଗୁନାହିଁ ସତରେ। ଆଉ କେମିତି ଗୋଟେ ଗାଁ ଗହଳିରେ ଅଛୁ ତ ଏନ୍ଜୟ କରୁଛୁ, ଭଲ ରହୁଛୁ, ତ ଭଲ ଭଲ ବି ଲାଗୁଛି। ଆଉ ବର୍ଷା ବି ଟିକେ ମସ୍ତ ମସ୍ତ ହେଉଛି, ଟିକେ ଚିପି ଚିପି ହେଉଛି, କାଦୁଅ ଫାଦୁଅ ବି ବହୁତ ହେଇଯାଇଛି। ଘରକୁ ବି ଏଠି ପହଞ୍ଚି ସାରିଲିଣି। ଏଇଟା ହେଉଛି ଆମ ଘର, ଆଉ ଏଇଟା ଅଛି ଆମର ଭୂ। ନିଅ ତମ ଛତା। ତ ଭାଉଜଙ୍କ ଛତା ଟିକେ ମାଗିଥିଲୁ ଆଣିବା ପାଇଁ, ତ ଏବେ ଦେଇଦେଲି। କାମ ଶେଷ, ଆଉ କିଛି ନାହିଁ। ଏବେ ଖାଲି ଘରେ ପହଞ୍ଚିବାର ଅଛି। ଚାଲ ଯିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଆଜି ହେଉଛି ନେକ୍ସଟ ଡେ। ଆଉ ଆପଣମାନେ କେମିତି ଅଛନ୍ତି? ତ ଆପଣମାନେ ବି ଭଲ ଥିବେ। ତ ଏବେ ମୁଁ ଯାଉଛି ଗାଧୋଇବା ପାଇଁ। ତ ଏବେ ଦେଖ, ସକାଳେ ସକାଳେ ବି ବର୍ଷା ବହୁତ ହେଉଛି। ଆଉ ବର୍ଷା ତ ଆଜି ତ ଚାଷବାସ ସକାଳେ କରିବୁ ଭାବୁଥିଲୁ, ହେଲେ କରିପାରିଲୁନୁ, ହେଲେ ବର୍ଷା ଆଇଲା, ତ ସେଥିପାଇଁ କଲୁନୁ। ତ ଏବେ ବି ପର୍ଯ୍ୟନ୍ତ କାଲିଠାରୁ ବର୍ଷା ହେଉଛି, ମାନେ ହେଉଛି ଚିପି ଚିପି ନିକା, ଆଉ କିଛି ବର୍ଷା ଛାଡ଼ୁନି, କିଛି ନାହିଁ। ତ ସେଥିପାଇଁ ମୁଁ ଏବେ ଗାଧୋଇବାକୁ ଯାଉଛି। ତ ମୁଁ ଦେଖୁଛନ୍ତି ସେଇଟା ଗୋଟେ କୂଅ ଅଛି, ସେ କୂଅରେ ଗାଧୋଇବାକୁ ହେଇଥିଲୁ, ବଟ୍ ସେ କୂଅରେ କେହି ନାହାନ୍ତି। ଭାଇଆଙ୍କେ ଯାଇଛନ୍ତି ବାଲ୍ଟି ଫାଲ୍ଟି ସବୁ ଧରିକି, ତ ଗୋଟେ ଚୁହାଁଆଡ଼େ ଯାଇଛନ୍ତି। ସେ ନାଳକୁ ଯିବି, ସେ ଚୁହାଁରେ ଗାଧୋଇବାଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା ଆଗକୁ ଟିକେ, ରାସ୍ତା ଯିବା। ଆଉ ବିଲ ରାସ୍ତା କାଦୁଅ ଫାଦୁଅ ବି ବହୁତ ହେଇଛି, ଦେଖୁଛନ୍ତି ତ। ଏଇଟା ବିଲ ରାସ୍ତା ଟିକେ ଯିବାକୁ ପଡ଼ିବ। ତ ଏମିତି ହେଇକି ଯାଉଛି, ଆଉ ସେଇଠି ଆପଣମାନଙ୍କୁ ଦେଖେଇବି, ହେଲା। ତ ଚାଲ ଯିବା ଆଉ ଦେଖିବା କ'ଣ ହେଉଛି, ହେଲା। ତ ଭାଇ, ବର୍ତ୍ତମାନ ଏବେ ମୁଁ ଜାଗାକୁ ପହଞ୍ଚି ସାରିଛି। ଆଉ ଏଠି ଗାଧଉଛନ୍ତି ଆମ ପିଲାମାନେ, ତ ସେଇଠି ଟିକେ ଗାଧେଇ ଦେବା। ଦେଖେଇ ଦେଉଛି, ଏଇଟା ସେ ଚୁଆଁଟା ହେଉଛି ଏଇଟା। ଆଉ କ'ଣଟା ସଫା କରୁଛୁ ନା କ'ଣ? ଖାଙ୍କରା ଆଙ୍କର ନା। ତ ଦେଖୁଛନ୍ତି ଏଇଠି ଗାଧଉଛନ୍ତି, ତ ମୁଁ ବି ଟିକେ ଗାଧେଇ ଦିଏ, ଆଉ ତାପରେ ଦେଖାଯିବା। ଓକେ। ତ ଭାଇମାନେ, ଆଉ ମୁଁ ଏବେ ଚୁଆଁରେ ଗାଧୋଇବାକୁ ଆସିଛି। ଆଉ ଏଇଟା ହେଉଛି ଗୋଟେ ବାଲ୍ଟି, ଏଇଟା ଯେମିତି ହେଲେ ବି 30-40 ଟଙ୍କାରେ ମିଳିବ, ଆଉ ଦଡ଼ି ଏକ୍ସଟ୍ରା କିଣିବାକୁ ପଡ଼ିବ। ତ ଗାଁ ଗହଳି ଏରିଆରେ କେମିତି ଗାଧାନ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିବେ ଆପଣମାନେ, ଏମିତି ଫାଷ୍ଟ କାଢ଼ିବେ ପାଣି, ହେଲା। ତ ପାଣି ଅଲଗା ଦିନରେ ଭଲ ଦେଖାଯାଏ, ବାଟ୍ ଏବେ ଟିକେ ବର୍ଷା ଫର୍ଷା ହେଇଛି ନା, ସେଥିପାଇଁ ଟିକେ ଗୋଳା ଗୋଳା ଦେଖାଯାଉଛି, କିନ୍ତୁ ପାଣି ବହୁତ ଭଲ ଅଛି। ତ କେମିତି କାଢ଼ିବେ? ଏମିତି କାଢ଼ିବେ, ହେଲା। ଏମିତି କାଢ଼ିବେ, ଏମିତି ଧରିବେ, ଏମିତି ଗାଧେଇବେ। ତ ଆପଣ ଏଭଳିଆ କେବେ ଆପଣମାନେ ଗାଧେଇଛନ୍ତି? ଯଦି ଗାଧେଇ ନାହାନ୍ତି ତ ଆସ ଆମେ ଗାଧେଇବା। ଏଇଟା ହେଉଛି ଆଦିବାସୀ ଷ୍ଟାଇଲ୍, ଆପଣମାନେ ତ କେବେ ଦେଖି ନଥିବେନି।
ଆଉ ଆପଣମାନେ ଏଇଭଳିଆ ଗାଧେଇବେ, ହେଲା। ଟିକେ ଷ୍ଟପ୍ କରିଦେ, ହେଲା। ତ ଆପଣମାନେ ତାପରେ ସାବୁନ ଧରିବେ ମୁଣ୍ଡରେ। ଆପଣ ତ କେବେ ଏମିତି ଗାଧେଇ ନଥିବେନି। ତାପରେ ସାବୁନ ଏମିତି ଧୋଇବେ, ତାପରେ ଏମିତି ରଖିବେ। ହଁ। ତ ଭାଇ, ଆଉ ଏ ଟିକେ ମୁଁ ବୁଡ଼ିକି ଦେଖିବି, ହେଲା। ତ କେତେ ଗାତ ହେଇଛି, ଖାଲି ଟ୍ରାଏ କରିବି କେତେ ହେଇଛି, ହେଲା। ତ ଟିକେ କାମରେ ପାଖ କ'ଣ କୋଉଠି ଅଛି? ବେଶ ସାପ ସୁପି ଥିବନି ତ?
ଅଛି ରେ ସାପ ଏଠି।
ହଁ। ଆରେ ପତ୍ର ଅଛି ବି ଏଠି।
ନାଇଁ।
ଗୋଳିଆ ବାହାରିଲା।
ଇଆଡ଼େ କୁଦି ପାଇଲି ବୋଲି, ନହେଲେ ଏଠି ଡାଇରେକ୍ଟ କୁଦି କିଛି ନୁହେଁ। ଛି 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 ଛି, ବାହାର ନାଇଁ, ବାହାରିଲି କରଲି ତ କରଲି, ଆଉ କିଛି କରିବିନି, ହେଲା, ଧୀରେ ରହିଲି। ତ ଷ୍ଟପ୍ ଭାଇ, ଏଠି କିଛି ଗାତ ବି ନାହିଁ, ହେଲେ ଗୋଳିଆ ବାହାରିଲା, ସେ ବୁଡ଼ିକି ବହୁତ ବେକାର କରିଦେଲି। ନାଇଁ, ଯୋଉ ପଥରରେ ଅଛି ସେଠି କାଦୁଅ ନାହିଁ, ଏ ସାଇଡ଼୍ରେ କୁଦିଲି ବୋଲି। ତ ଭାଇମାନେ, ଏବେ ମୁଁ ଗାଧା ଫାଦା ହେଇକି ଆସିଲି, ଏବେ ଫିଟ୍ ଫାଟ୍ ଫାଇନ୍ରେ ଅଛି, ଏବେ ରେଡ଼ି ଫେଡ଼ି ଅଛି। ଦେଖୁଛନ୍ତି, ବର୍ଷା ପାଗ ତ ଯେମିତି ହେବା କଥା ସେମିତି ହେଉଛି। ତ ଆପଣମାନଙ୍କୁ ଆମ ବ୍ଲଗ୍ ଦେଖିକି କେମିତି ଲାଗିଲା? ଯଦି ଆପଣ ଆମ ବ୍ଲଗ୍ରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ତ ଚାଲ, ଆଉ ଗୋଟେ ନେକ୍ସଟ ମସ୍ତ ମଜାଦାର ବ୍ଲଗ୍ରେ ଦେଖା ହେବା। ଓକେ, ଟାଟା, ବାଏ।